ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବୁଡ଼ାଜାହାଜରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତ। ସାବଧାନ ଶତ୍ରୁପକ୍ଷ, ଏଣିକି ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ଚେକ୍ ଦେବାକୁ ଭାରତର ବଡ଼ ପରୀକ୍ଷଣ ସଫଳ। ଆଇଏନ୍ଏସ୍ ଅରିହନ୍ତରୁ ବାଲିଷ୍ଟିକ୍ ମିଜାଇଲର ସଫଳ ପରୀକ୍ଷଣ ହୋଇଛି। ଏହି କ୍ଷେପଣାସ୍ତ୍ର ବଙ୍ଗୋପସାଗରରେ ଏକ ନିର୍ଦ୍ଧାରିତ ଟାର୍ଗେଟକୁ ସଫଳତାର ସହ ଲକ୍ଷ୍ୟଭେଦ କରିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଭାରତର ଆଣବିକ ଶକ୍ତି କ୍ଷମତାକୁ ସଶକ୍ତ କରିବାକୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଭାରତୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ବର୍ତ୍ତମାନ ବଙ୍ଗୋପସାଗରରେ ନିୟୋଜିତ ହେବା ପରେ ଏବେ ପାଣି ଭିତରେ ହିଁ ଚୀନ ଓ ପାକିସ୍ତାନକୁ ଭାରତ ଟାର୍ଗେଟ କରିବାରେ ସକ୍ଷମ ହୋଇପାରିବ। ଆଇଏନ୍ଏସ୍ ଅରିହନ୍ତ ବୁଡ଼ାଜାହାଜ ସବୁ ପ୍ରକାରରେ କ୍ଷମତା ସମ୍ପନ୍ନ ବୋଲି ଏହି ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣରୁ ପ୍ରମାଣ ହୋଇଛି। ନମ୍ବର 2, ବିଜେଡିକୁ ଶକ୍ତ ଧକ୍କା, ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ପୂର୍ବତନ ବିଧାୟକ ତଥା ଅସନ୍ତୁଷ୍ଟ ବିଜେଡି ନେତା ରାଜେନ୍ଦ୍ର ଦାସଙ୍କ ମାନଭଞ୍ଜନ କରିପାରିଲା ନାହିଁ ବିଜେଡି। ଶେଷରେ ଦଳକୁ ମିଳିଲା ଶକ୍ତ ଧକ୍କା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଧାମନଗର ଉପନିର୍ବାଚନ ପାଇଁ କାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। କାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜେନ୍ଦ୍ର ପଦଯାତ୍ରାରେ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ରାଜୁଙ୍କ ସାଙ୍ଗରେ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 3, ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କାଲି ସନ୍ଧ୍ୟାରେ ନବୀନ ନିବାସଠାରେ ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଫେଡେରେସନର ମିଶନ ଶକ୍ତି ମାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଭୁବନେଶ୍ୱରକୁ ସେମାନେ ପ୍ରଶିକ୍ଷଣ ପାଇଁ ଆସିଥିବା ଅବସରରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସେମାନଙ୍କର ଅଭିଜ୍ଞତା ବର୍ଣ୍ଣନା କରି କହିଥିଲେ ଯେ ଏହାଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ହେବା ସହିତ ବିଭିନ୍ନ ବ୍ୟବସାୟ ଜରିଆରେ ଆର୍ଥିକ ଉନ୍ନତି ଆସିପାରିଛି। ନିଜେ ରୋଜଗାର କରିପାରୁଥିବା ଯୋଗୁଁ ଆଜି ସମାଜରେ ସେମାନଙ୍କର ପ୍ରତିଷ୍ଠା ବୃଦ୍ଧି ପାଇଛି ବୋଲି ସେମାନେ ଖୁସି ପ୍ରକାଶ କରିଥିଲେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ନମ୍ବର 4, ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ ପାଇଁ ମାମଲା ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବୁଧବାର ଏକ ରାୟରେ କହିଛନ୍ତି ଯେ ସୂଚନା ପ୍ରଯୁକ୍ତି ଆଇନ 2000ର ଧାରା 66A ଅଧୀନରେ କୌଣସି ନାଗରିକ ବିରୋଧରେ ମାମଲା ରୁଜୁ କରାଯାଇପାରିବ ନାହିଁ, କାରଣ 2015 ମସିହାରେ ଏହାକୁ ରଦ୍ଦ କରିଦିଆଯାଇଥିଲା। ରଦ୍ଦ ହୋଇଥିବା ଧାରା ଅନୁସାରେ ପୂର୍ବରୁ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରିବା ପାଇଁ ଜରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାର ବ୍ୟବସ୍ଥା ଥିଲା। ସ୍ୱାଧୀନ ମତ ପ୍ରକାଶ କରିବା ଅଧିକାର ଉପରେ ଗୁରୁତ୍ୱ ଆରୋପ କରି 2015 ମାର୍ଚ୍ଚ 24 ତାରିଖରେ ସୁପ୍ରିମକୋର୍ଟ ଉକ୍ତ ବ୍ୟବସ୍ଥାକୁ ଉଠାଇ ଦେଇଥିଲେ। ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଲେ ଯେ ଧାରା 66Aର ଉଲ୍ଲଂଘନ ପାଇଁ ଏବେ ଦେଶରେ ଯେଉଁମାନଙ୍କର ନାମରେ ମାମଲା ଚାଲିଛି, ସେମାନଙ୍କ ମାମଲାଗୁଡ଼ିକୁ ତୁରନ୍ତ ବନ୍ଦ କରାଯାଉ। ପାଣିପାଗ ସୂଚନା, 20 ତାରିଖରେ ଆଉ ଏକ ଲଘୁଚାପ ଆସୁଛି। ଆଉ ଏକ ଲଘୁଚାପ 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇପାରେ। 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ରୂପରେଖ କ'ଣ ରହିବ ସେ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। ନମ୍ବର 6, ଧାମନଗର ଉପନିର୍ବାଚନ, ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ଅବନ୍ତୀ। ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ପୂର୍ବତନ ବିଧାୟକ ତଥା ଅସନ୍ତୁଷ୍ଟ ବିଜେଡି ନେତା ରାଜେନ୍ଦ୍ର ଦାସ ପଦଯାତ୍ରାରେ ସମର୍ଥକଙ୍କ ସହ ଆସି କାଲି ନାମାଙ୍କନ ଦାଖଲ କରିବା ପରେ ବିଜେଡିର ବାହାରିଥିଲା ବିରାଟ ଶୋଭାଯାତ୍ରା। ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏହି ଶୋଭାଯାତ୍ରାରେ ସାମିଲ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବିଜେଡି ବହୁ ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଥିଲେ। ଭଦ୍ରକର ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ କହିଛନ୍ତି, ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ମଧ୍ୟ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି। ଆପଣ ବିଗତ ଦିନରେ ଏପରି ବହୁତ କିଛି ଦେଖିଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଆପଣ ମଧ୍ୟ ଦେଖିବେ। ନମ୍ବର 7, ଜ୍ଞାନବ୍ୟାପୀ ମସଜିଦ୍ ବିବାଦ, ସାଇଣ୍ଟିଫିକ୍ ତଦନ୍ତକୁ ନା। ଜ୍ଞାନବ୍ୟାପୀ ମସଜିଦ୍ ବିବାଦରେ ବଡ଼ ରାୟ ଦେଇଛନ୍ତି ବାରାଣାସୀ କୋର୍ଟ। ମସଜିଦ୍ ମଧ୍ୟରୁ ମିଳିଥିବା ବଡ଼ ପଥର ଖଣ୍ଡ ଓ ଅନ୍ୟାନ୍ୟ ଜିନିଷର ବୈଜ୍ଞାନିକ ଭିତ୍ତିକ ତଦନ୍ତ କରିବାକୁ ହିନ୍ଦୁ ପକ୍ଷ କରିଥିବା ଆବେଦନକୁ କାଲି କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ହିନ୍ଦୁ ପକ୍ଷରୁ ମସଜିଦରୁ ମିଳିଥିବା ପଥର ଖଣ୍ଡକୁ ଶିବଲିଙ୍ଗ ବୋଲି ଦାବି କରାଯାଇଥିଲା। ଏଥିସହ ଏହା କେତେ ବର୍ଷ ପୁରୁଣା ତାକୁ ଜାଣିବା ପାଇଁ ସାଇଣ୍ଟିଫିକ୍ ତଦନ୍ତର ଦାବି କରାଯାଇଥିଲା। ହେଲେ ହିନ୍ଦୁ ପକ୍ଷର ଏପରି ଦାବିକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ଜ୍ଞାନବ୍ୟାପୀ ମସଜିଦ୍ ବିବାଦକୁ ଦୃଷ୍ଟିରେ ରଖି ବିବାଦିତ ସ୍ଥାନକୁ ସିଲ୍ କରି ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଏବେ ଏହାର କାର୍ବନ ଡେଟିଂ ବା ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଅନୁମତି ଦେବା ଅର୍ଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରିବା। ଏହାକୁ ଦୃଷ୍ଟିରେ ରଖି ଯାଞ୍ଚ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ବାରାଣସୀ କୋର୍ଟ କହିଛନ୍ତି। ନମ୍ବର 8, ରାଜ୍ୟରୁ ଏବେ ମୌସୁମୀ ଫେରିବାର ସମ୍ଭାବନା ନାହିଁ, ଜାରି ରହିବ ବର୍ଷା। ଦେଶର ଆଉ କିଛି ଅଂଶରୁ ମୌସୁମୀ ଫେରିବା ନେଇ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଅପରପକ୍ଷେ ରାଜ୍ୟରେ ଏବେ ବି ମୌସୁମୀ ସକ୍ରିୟ ସହିତ ତଜ୍ଜନିତ ବର୍ଷା ଜାରି ରହିଛି। ଆସନ୍ତା 12 ଦିନ ଭିତରେ ଏଠାରୁ ମୌସୁମୀ ଫେରିବାର କୌଣସି ସମ୍ଭାବନା ନାହିଁ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଫଳରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଆଜି ରାଜଧାନୀ ଓ ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ। ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ 24 ଡିଗ୍ରୀ ମଧ୍ୟରେ ରହିବ। ନମ୍ବର 9, ଚେନ୍ନାଇ ବେଙ୍ଗାଲୁରୁ ରୁଟ୍ରେ ଗଡ଼ିବାକୁ ଯାଉଛି ପଞ୍ଚମ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା ମାସରେ ପଞ୍ଚମ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବାକୁ ଯାଉଛି। ଆସନ୍ତା ମାସ 10 ନଭେମ୍ବରରୁ ପଞ୍ଚମ ବନ୍ଦେ ଭାରତ ଟ୍ରେନ୍ ଚେନ୍ନାଇ ବାଙ୍ଗାଲୋର ମଧ୍ୟରେ ଚଳାଚଳ କରିବ। ଏହି ଟ୍ରେନ୍ ଚେନ୍ନାଇରୁ ମହୀଶୂର ଦେଇ ବାଙ୍ଗାଲୋର ଯିବ। ସୂଚନା ଥାଉ କି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ଉନାରେ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ମାଧ୍ୟମରେ ମାତ୍ର 3 ଘଣ୍ଟା ମଧ୍ୟରେ ଦିଲ୍ଲୀରୁ ଚଣ୍ଡିଗଡ଼ ପହଞ୍ଚି ହେବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଚେନ୍ନାଇରୁ ମହୀଶୂର ଦେଇ ବାଙ୍ଗାଲୋର ଅଭିମୁଖେ ଚାଲିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ ନଭେମ୍ବର 5ରେ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ପରୀକ୍ଷାମୂଳକ ଭାବେ ଚାଲିବ। ଏହାପରେ ନଭେମ୍ବର 10ରୁ ଏହା ନିୟମିତ ଚାଲିବ। ଏହି ବନ୍ଦେ ଭାରତ ଟ୍ରେନ୍ରେ ଅଧିକ ଉନ୍ନତ ବୈଶିଷ୍ଟ୍ୟ ଯୋଡ଼ାଯାଇଛି, ଯାହାଦ୍ୱାରା ଏହା ମାତ୍ର 52 ସେକେଣ୍ଡରେ 100 କିଲୋମିଟର ବେଗ ଛୁଇଁପାରିବ। ଏହି ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 180 କିଲୋମିଟର ହେବ। ନମ୍ବର 10, ଷ୍ଟାର ପ୍ରଚାରକ ବିଜେଡିର ନବୀନ କରିବେ ପ୍ରଚାର, ବିଜେପିର 3 କେନ୍ଦ୍ରମନ୍ତ୍ରୀ। ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ କାଲି ଷ୍ଟାର ପ୍ରଚାରକ ତାଲିକା ଜାରି କରିଛନ୍ତି। ଏହି ତିନି ଦଳ ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସପକ୍ଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ 8 ଜଣ ମନ୍ତ୍ରୀଙ୍କୁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ନମ୍ବର 11, ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଖସେଇଲା ବିଏସ୍ଏଫ୍। ପୁଣିଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ କାଲି ବଡ଼ ଝଟକା ଲାଗିଛି। ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡ଼ୁଥିବା ଗୋଟିଏ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଡ୍ରୋନ୍କୁ ଗୁଳି କରି ଖସାଇବା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ହେଲେ ଏଯାଏଁ ସୀମାରେ କୌଣସି ସନ୍ଦିଗ୍ଧ ଗତିବିଧି କିମ୍ବା ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ସମ୍ପର୍କରେ ତଥ୍ୟ ମିଳିନାହିଁ। ନମ୍ବର 12, ଦୋଷୀ ସାବ୍ୟସ୍ତ ହେଲେ ଆରଜେଡି ନେତା, ଗଲା ବିଧାୟକ ପଦ। ଦୋଷୀ ସାବ୍ୟସ୍ତ ହେଲେ ଆରଜେଡି ନେତା ଅନିଲ କୁମାର ସାହାଣୀ। ଦିଲ୍ଲୀର ଏକ ସିବିଆଇ ଅଦାଲତ ଦ୍ୱାରା ସେ ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହାପରେ ତାଙ୍କ ବିଧାନସଭା ସଦସ୍ୟତା ପଦ ରଦ୍ଦ କରାଯାଇଛି। ବିହାର ବିଧାନସଭା ସଚିବ ପବନ କୁମାର ପାଣ୍ଡେଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସାହାଣଙ୍କୁ ଦୋଷୀ ସାବ୍ୟସ୍ତ ହେବା ଏବଂ ଦଣ୍ଡାଦେଶ ଆରମ୍ଭ ହେବା ଦିନରୁ ଅଯୋଗ୍ୟ ଘୋଷିତ କରାଯାଇଛି। ବିହାରର କୁଢ଼ନୀ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ସାହାଣୀଙ୍କୁ ଅଗଷ୍ଟ 29ରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ 2 ଦିନ ପରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ନମ୍ବର 13, ହିମାଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ, ଗୁଜରାଟ ପାଇଁ ହେଲାନି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କାଲି ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ବିଧାନସଭା ତାରିଖ ଘୋଷଣା କରିଛନ୍ତି। ଲାଗୁଥିଲା ହିମାଚଳ ସହ ଗୁଜରାଟ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ନିର୍ବାଚନ କମିଶନ ସମସ୍ତଙ୍କୁ ଚକିତ କରି ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିନାହାନ୍ତି। ଅଧ୍ୟକ୍ଷ ରାଜୀବ କୁମାରଙ୍କ ଘୋଷଣା ଅନୁଯାୟୀ ହିମାଚଳ ପ୍ରଦେଶର 68ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନଭେମ୍ବର 12ରେ ରାଜ୍ୟରେ ଲୋକମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ଅକ୍ଟୋବର 17ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଡିସେମ୍ବର 8ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଡିସେମ୍ବର 10 ତାରିଖ ସୁଦ୍ଧା ସମସ୍ତ ପ୍ରକାରର ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଅଧ୍ୟକ୍ଷ ରାଜୀବ କୁମାର କହିଛନ୍ତି। ନମ୍ବର 14, ଓସିଏ ଉପରେ କବ୍ଜା କରିବ ବିଜେଡି, ପ୍ରଣବ ହେବେ ସଭାପତି। ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ସିଧାସଳଖ କବ୍ଜା ପାଇଁ ବିଜେଡି ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ପାଇଁ ସର୍ବସମ୍ମତ ପ୍ରାର୍ଥୀ ଭାବେ କାଲି ମନୋନୀତ ହେବା ପରେ ଓସିଏ ଏଣିକି ବିଜେଡିର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଣବ ନିକଟରେ ଯାଜପୁର ଜିଲ୍ଲା ଆସୋସିଏସନରୁ ଓସିଏକୁ ପ୍ରତିନିଧିତ୍ୱ କରିଥିଲେ। ନମ୍ବର 15, 35 ଓଏସ୍ ଅଫିସରଙ୍କ ବଦଳି।
ଗତକାଲି 139 ଜଣ ଓଏଏସ୍ ଅଫିସରଙ୍କ ବଦଳି ପରେ କାଲି ପୁଣି 35 ଜଣ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। ତହସିଲଦାର ଓ ବିଡିଓ ସ୍ତରର ଅଫିସରଙ୍କୁ କାଲି ବଦଳି କରାଯାଇ କାଲି ଅପରାହ୍ନ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 20 ଜଣ ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ 15 ଜଣ ଓଏଏସ୍ ଅଫିସରଙ୍କ ବଦଳି ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 16, ଲିଙ୍ଗାୟତ ମଠ ସାଧୁଙ୍କ ନାଁରେ ଆଉ ଏକ ମାମଲା, ଯୌନ ଶୋଷଣ ଅଭିଯୋଗ। ପୁଣି ଏକ ନୂଆ ମାମଲାରେ ଫସିଲେ ଲିଙ୍ଗାୟତ ମଠର ପ୍ରମୁଖ ସନ୍ଥ ଶିବମୂର୍ତ୍ତି ମୁରୁଗା ଶରଣାରୁ। ତାଙ୍କ ବିରୋଧରେ ଯୌନ ଶୋଷଣର ଆଉ ଏକ ମାମଲା ରୁଜୁ ହୋଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ତାଙ୍କ ବିରୋଧରେ ଦ୍ୱିତୀୟ ପୋକ୍ସୋ ମାମଲା ରୁଜୁ ହୋଇଛି। ପୋଲିସ ଏନେଇ ସୂଚନା ଦେଇଛି। ଆଶ୍ରମ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହୁଥିବା ଜଣେ ନାବାଳିକା ଏହି ଲିଙ୍ଗାୟତ ମଠର ସାଧୁଙ୍କ ନାଁରେ ଯୌନ ଉତ୍ପୀଡ଼ନ ମାମଲା ରୁଜୁ କରିଛନ୍ତି। ମହନ୍ତଙ୍କ ବିରୋଧରେ ପ୍ରଥମ ମାମଲା ଅଗଷ୍ଟ 25 ତାରିଖରେ ସାମ୍ନାକୁ ଆସିଥିଲା। ବାଲ କଲ୍ୟାଣ ସମିତି ଶିବମୂର୍ତ୍ତିଙ୍କ ବିରୋଧରେ ମହୀଶୂରର ନଜରାବାଦ ଥାନାରେ ମାମଲା ରୁଜୁ କରିଥିଲା। ନମ୍ବର 17, ମୋଦିଙ୍କୁ ଅଧିକ ସମୟ ଦେବା ପାଇଁ ଗୁଜରାଟ ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ, କହିଲା କଂଗ୍ରେସ। ଶୁକ୍ରବାର ଦିନ ନିର୍ବାଚନ କମିଶନଙ୍କ ପକ୍ଷରୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇ ନଥିଲା। ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏନେଇ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଗୁଜରାଟ ନିର୍ବାଚନ ତାରିଖ ଘୋଷଣା ନହେବା ତାଙ୍କୁ ଆଶ୍ଚର୍ଯ୍ୟ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଧିକ ସଂଖ୍ୟକ ବଡ଼ ପ୍ରତିଶ୍ରୁତି ଘୋଷଣା କରିବା ଓ ଉଦ୍ଘାଟନ କରିବାକୁ ସମୟ ଦେବାକୁ ଏପରି କରାଯାଇଛି। 2017ରେ ବି ଉଭୟ ରାଜ୍ୟର ନିର୍ବାଚନ ତାରିଖ ଅଲଗା ଅଲଗା ଦିନରେ ଘୋଷଣା କରାଯାଇଥିଲା। ସେତେବେଳେ ବି କଂଗ୍ରେସ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା। ନମ୍ବର 18, ୟୁକ୍ରେନ ଉପରେ ଆକ୍ରମଣ କରି ଠିକ୍ କରିଛି, କହିଲେ ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ କରି ସେ ଠିକ୍ କରିଛନ୍ତି ଓ ଏଥିପାଇଁ କୌଣସି ଅବସୋସ ନାହିଁ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। କାଜାଖସ୍ତାନର ରାଜଧାନୀ ଆସ୍ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ପୁଟିନ କହିଥିଲେ ଯେ ୟୁକ୍ରେନକୁ ଧ୍ୱଂସ କରିବା ତାଙ୍କର ଲକ୍ଷ୍ୟ ନୁହେଁ। ଆଗକୁ ୟୁକ୍ରେନ ଉପରେ ଅଧିକ ପରିମାଣର କ୍ଷେପଣାସ୍ତ୍ର ଆକ୍ରମଣ କରାଯିବ ନାହିଁ। ୟୁକ୍ରେନର ଆହୁରି ଅଧିକ ଅଞ୍ଚଳ ଅଧିକାର କରିବାକୁ ଅଧିକ ସଂଖ୍ୟକ ସୈନ୍ୟ ପଠାଯିବ ନାହିଁ। ଗତ ସପ୍ତାହରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ 19 ଜଣ ୟୁକ୍ରେନ ନାଗରିକ ନିହତ ହୋଇଥିଲେ ଓ ଅନେକ ଲୋକ ଆହତ ହୋଇଥିଲେ। ଏ ପରିପ୍ରେକ୍ଷୀରେ ପୁଟିନଙ୍କ ବୟାନ ଗୁରୁତ୍ୱ ବହନ କରୁଛି। ତେବେ ପୁଟିନ ଚେତେଇ ଦେଇଛନ୍ତି ଯେ ନାଟୋ ସହିତ ପ୍ରତ୍ୟକ୍ଷ ଯୁଦ୍ଧ ସମଗ୍ର ବିଶ୍ୱ ପାଇଁ ପ୍ରଳୟଙ୍କାରୀ ବିଶ୍ୱଯୁଦ୍ଧ ଆଣିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଭାରତ, ଚୀନ ୟୁକ୍ରେନ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ସପକ୍ଷରେ ମତ ଦେଇଥିଲେ। ନମ୍ବର 19, ଏବେ ସମାଜବାଦୀଙ୍କ ସହ ରହିବି, ବିଜେପି ସହ ଆଉ ମିଶିବାର ନାହିଁ, କହିଲେ ନୀତିଶ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ଏବେ ପଦ୍ମଦଳ ବିରୋଧରେ ଲଗାତାର ଆକ୍ରମଣ ଜାରି ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ଆଜି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି ବିଜେପି ସହ ମେଣ୍ଟ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବର୍ତ୍ତମାନ ସେ ସମାଜବାଦୀଙ୍କ ସହ ଅଛନ୍ତି, ଜୀବନରେ କେବେ ବି ବିଜେପି ସହିତ ମିଶିବେ ନାହିଁ। ବିଜେପି ଆଉ ଅଟଳ ଆଡଭାନୀଙ୍କ ଦଳ ହୋଇନାହିଁ। ସମାଜବାଦୀଙ୍କ ସହ ରହି ଆମେ ବିହାର ଏବଂ ଦେଶର ବିକାଶ କରିବୁ। ଶୁକ୍ରବାର ଦିନ ସମସ୍ତିପୁର ଜିଲ୍ଲାର ସରାୟରଞ୍ଜନଠାରେ ଇଞ୍ଜିନିୟରିଂ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହା କହିଛନ୍ତି। ନୀତିଶ କହିଛନ୍ତି ଯେ ପୂର୍ବରୁ ବିଜେପିରେ ଅଟଳ ବିହାରୀ ବାଜପେୟୀ, ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ଭଳି ନେତା ଥିଲେ। ସେମାନେ ବହୁତ ଭଲ କାମ କରୁଥିଲେ। କିନ୍ତୁ ଆଜିର ବିଜେପି ନେତାମାନେ କାମ ଅପେକ୍ଷା ଅଧିକ ପ୍ରଚାର କରୁଛନ୍ତି। ନମ୍ବର 20, ବ୍ରିଟେନ ଅର୍ଥମନ୍ତ୍ରୀଙ୍କୁ ବରଖାସ୍ତ କଲେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଗତ ମାସ ଶେଷରେ ତାଙ୍କ ମିନି ବଜେଟ୍ ଦ୍ୱାରା ସୃଷ୍ଟି ହୋଇଥିବା ଅର୍ଥନୈତିକ ଅଶାନ୍ତିକୁ ରୋକିବା ପାଇଁ ଶେଷରେ ତାଙ୍କ ରାଜକୋଷର କୁଳପତି ତଥା ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ଟେଙ୍ଗଙ୍କୁ ବରଖାସ୍ତ କରିଛନ୍ତି ବୋଲି ଶୁକ୍ରବାର ଦିନ ଲଣ୍ଡନର ଡାଉନିଂ ଷ୍ଟ୍ରିଟ୍ରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ଯେପରି ମୁଁ ଗତ ସପ୍ତାହରେ ଅନେକ ଥର କହିଛି, ସ୍ଥିତାବସ୍ଥା ଅନୁସରଣ କରିବା କେବଳ ଏକ ବିକଳ୍ପ ନୁହେଁ। ଦୀର୍ଘଦିନ ଧରି ଏହି ଦେଶ କମ୍ ଅଭିବୃଦ୍ଧି ହାର ଏବଂ ଉଚ୍ଚ ଟିକସ ଦ୍ୱାରା ଜଡ଼ିତ ଅଛି। ଯଦି ଏଥିରେ ଦେଶ ସଫଳ ହେବାକୁ ହୁଏ, ତେବେ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକ। ନମ୍ବର 21, ନଡ଼ାରୁ ପେଲେଟ୍ ପ୍ରସ୍ତୁତ ପାଇଁ ମିଳିବ ପ୍ରୋତ୍ସାହନ। ଦେଶରେ ଧାନ ନଡ଼ା ପୋଡ଼ି ଜନିତ ସମସ୍ୟାର ସମାଧାନ ପାଇଁ ଏଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଧାନ ନଡ଼ାର ଉପଯୁକ୍ତ ବ୍ୟବହାର ପରିଚାଳନା କରି ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ଉଦ୍ୟୋଗ ବା ଶିଳ୍ପ ସ୍ଥାପନ କଲେ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହାକୁ ନେଇ ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଉନ୍ମୋଚନ କରିଥିଲେ। ଏହି ନିର୍ଦ୍ଦେଶାବଳୀ ଅନୁସାରେ ନଡ଼ାକୁ ପେଲେଟ୍ ବା ଗୋଳାରେ ଏବଂ ଏହାକୁ ତାପଜ ପ୍ରକ୍ରିୟାରେ ଅଙ୍ଗାରରେ ପରିଣତ କରିବା ଲାଗି ପ୍ଲାଣ୍ଟ ସ୍ଥାପନ କଲେ ସମ୍ପୃକ୍ତ ଉଦ୍ୟୋଗୀଙ୍କୁ ସରକାର ଏକକାଳୀନ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ପେଲେଟାଲାଇଜେସନ୍ ବା ଗୋଲା ପ୍ରସ୍ତୁତି କାରଖାନା ପାଇଁ ସର୍ବାଧିକ 70 ଲକ୍ଷ ଟଙ୍କା, ଟରିଫ୍ୟାକ୍ସନ୍ ପ୍ଲାଣ୍ଟ ପାଇଁ ସର୍ବାଧିକ 1.4 କୋଟି ଟଙ୍କାର ଆର୍ଥିକ ସହାୟତା ଏକକାଳୀନ ସରକାର ଯୋଗାଇ ଦେବେ। ଏଥିପାଇଁ ମୋଟ 50 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରାଯାଇଛି। ନମ୍ବର 22, ଚାର୍ଜର ଦେଲାନି ଆଇଫୋନ୍, ଏବେ ଗଣିବ 164 କୋଟି ଟଙ୍କାର ଫାଇନ୍।
ବିନା ଚାର୍ଜରରେ ଆଇଫୋନ୍ ବିକ୍ରୟ କରିବା ଆପଲ୍ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଛି। ବାସ୍ତବରେ ବିନା ଚାର୍ଜରରେ ଆଇଫୋନ୍ ବିକ୍ରି କରୁଥିବାରୁ ବ୍ରାଜିଲ ସରକାର ଏବେ ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଆପଲ୍ ଉପରେ ଜରିମାନା ଲଗାଇଛନ୍ତି। ବ୍ରାଜିଲ କୋର୍ଟ ଏହି କମ୍ପାନୀ ଉପରେ 20 ମିଲିୟନ ଡଲାର ବା 164 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି। ତେବେ କେବଳ ଜରିମାନା ନୁହେଁ, ବରଂ ଯେତିକି ଫୋନ୍ରେ ଚାର୍ଜର ଦେଇନାହିଁ ସେତିକି ଚାର୍ଜର ମାଗଣାରେ ପଠାଇବ। ବାସ୍ତବରେ ଏହି ମାମଲାରେ ବ୍ରାଜିଲର ବିଚାରପତି ଆପଲର ଫୋନ୍ ସହିତ ଚାର୍ଜର ନ ଦେବା ଘଟଣାକୁ ଗ୍ରାହକଙ୍କ ପ୍ରତି ଅସମ୍ମାନ ମନୋଭାବ ସହ ତୁଳନା କରିଛନ୍ତି। କମ୍ପାନୀ ଚାର୍ଜର ନ ଦେବାକୁ ନେଇ ଯୁକ୍ତି ଦର୍ଶାଇଥିଲା ଯେ ପ୍ରଦୂଷଣକୁ ରୋକିବା ପାଇଁ ଏହା ଏକ ପ୍ରୟାସ, କିନ୍ତୁ ବିଚାରପତି ଏହି ଯୁକ୍ତିରେ ସନ୍ତୁଷ୍ଟ ହୋଇନଥିଲେ। ନମ୍ବର 23, ବାଲାଜୀ ଟେଲିଫିଲ୍ମସର ପୂର୍ବତନ ସିଇଓ ନିଖୋଜ। ଷ୍ଟାର ଓ ବାଲାଜୀ ଟେଲିଫିଲ୍ମସର ପୂର୍ବତନ ସିନିୟର ଏକ୍ଜିକ୍ୟୁଟିଭ୍ ତଥା ସିଓଓ ଜୁଲଫିକର ଖାନ ନିଖୋଜ। ଗଲା 3 ମାସ ହେବ ତାଙ୍କର କୌଣସି ଖୋଜଖବର ନାହିଁ। ନିଖୋଜ ହେବା ପରଠାରୁ ଜୁଲଫିକରଙ୍କୁ ତାଙ୍କ ପରିବାର ଖୋଜିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ପ୍ରକାରର ପତ୍ତା ମିଳିନାହିଁ। ମୁମ୍ବାଇରେ ରହୁଥିବା 48 ବର୍ଷୀୟ ଜୁଲଫିକର ଖାନ 21 ଜୁଲାଇ 2022ରୁ କେନିଆରେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜିବା ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜୁଲଫିକର ଖାନଙ୍କ ବନ୍ଧୁମାନେ ଅନଲାଇନରେ #BringZulfikarBack ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 24, ହାଇକୋର୍ଟ ଗଲା ଅର୍ଚ୍ଚନା ମାମଲା, ପୁଲିସ ନୁହେଁ ଇଡି ଦ୍ୱାରା ତଦନ୍ତ ଦାବି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାକୁ ନେଇ ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ତାଙ୍କୁ ବାନ୍ଧି ଦେଇ ଚୁପ୍ ବସି ରହିଛି ପୋଲିସ। ଅର୍ଚ୍ଚନାଙ୍କ ଗିରଫଦାରୀକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ତାଙ୍କୁ ରିମାଣ୍ଡରେ ଆଣିବା ନାଁ ଧରୁନି ପୋଲିସ। ଏହି ମାମଲାରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ହେବା ପରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଛଘୁଞ୍ଚା ଦେଇଛି ପୋଲିସ। ପୋଲିସ ତଦନ୍ତରେ ଶିଥିଳତା ପରିଲକ୍ଷିତ ହେବାରୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପରିଷଦର ଜଗତସିଂହପୁରର ଜିଲ୍ଲା ସଭାପତିଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏପରିକି କମିଶନରେଟ୍ ପୋଲିସ ଏହି ହାଇ ପ୍ରୋଫାଇଲ୍ ସ୍କାଣ୍ଡାଲର ତଦନ୍ତ ଦିଗକୁ ବାଟବଣା କରୁଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ନମ୍ବର 25, ଅବକାରୀ ନୀତି ମାମଲା, ପୁଣି 25ଟି ସ୍ଥାନରେ ଇଡିର ରେଡ୍। ଲାଗୁ ହେବା ପରେ ପ୍ରତ୍ୟାହାର ହୋଇସାରିଥିବା ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ପୁଣିଥରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ଇଡିର ଏକାଧିକ ଟିମ୍ ଏକକାଳୀନ ଦିଲ୍ଲୀର 25ଟି ସ୍ଥାନରେ ରେଡ୍ କରିଛନ୍ତି। ଏହା ପୂର୍ବରୁ ଇଡିର ଅଧିକାରୀମାନେ ଦିଲ୍ଲୀ, ଏନ୍ସିଆର୍, ପଞ୍ଜାବ ଏବଂ ଅନ୍ୟ କିଛି ସ୍ଥାନର 35ଟି ଠିକଣାରେ ରେଡ୍ କରିଥିଲେ। ରେଡ୍ରୁ କ'ଣ ମିଳିଲା ସେକଥା ଇଡି କହିନି। ହେଲେ ଆଜି ପୁଣିଥରେ ଚଢ଼ଉ ଆରମ୍ଭ ହୋଇଛି। ଏହାକୁ ମିଶାଇ ଏଯାଏଁ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି 120ରୁ ଅଧିକ ସ୍ଥାନରେ ରେଡ୍ କରିସାରିଲାଣି। ସେହିପରି ଏହି ଦୁର୍ନୀତି ଘଟଣାରେ ଇଡି ମଦ ବ୍ୟବସାୟୀ ତଥା ଇଣ୍ଡୋ ସ୍ପିରିଟ୍ କମ୍ପାନୀର ଏମ୍ଡି ସମୀର ମହିନ୍ଦ୍ରାଙ୍କୁ ଗିରଫ କରିଛି। ନମ୍ବର 26, ୟୁକ୍ରେନ୍ ଉପରେ ଆକ୍ରମଣ କରିବ ବେଲାରୁଷ, ପରମାଣୁ ଯୁଦ୍ଧାଭ୍ୟାସ ପାଇଁ ରୁଷର ସଜବାଜ। ୟୁକ୍ରେନ୍ ସହ ରୁଷ କରୁଥିବା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। 8 ମାସ ହେଲା ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ମଧ୍ୟ ଏଯାଏଁ ବିଜୟ ହାସଲ କରିପାରି ନାହିଁ। ଏସବୁ ଭିତରେ ରୁଷକୁ ସହଯୋଗର ହାତ ବଢ଼େଇଛି ବେଲାରୁଷ। ୟୁକ୍ରେନ୍ର ପଡ଼ୋଶୀ ତଥା ରୁଷ କଥାରେ ପରିଚାଳିତ ବେଲାରୁଷ କିଭ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବେଲାରୁଷର ବୈଦେଶିକ ମନ୍ତ୍ରୀ ଭ୍ଲାଡିମିର ମାକେଲ କହିଛନ୍ତି ଯେ ଦେଶର ଆର୍ମି ଓ ସ୍ୱତନ୍ତ୍ର ସର୍ଭିସେସ୍ ପଡ଼ୋଶୀ ଦେଶର ସବୁ ପ୍ରକାରର ଉତ୍ତେଜନାମୂଳକ ପଦକ୍ଷେପର ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଜବାବ ଦେବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି। ଏପରି ବୟାନ ପୂର୍ବରୁ ପ୍ରାୟ ସପ୍ତାହେ ଧରି ବେଲାରୁଷର ସେନା ଯୁଦ୍ଧାଭ୍ୟାସ କରିଥିଲା। ଏହି ଆଶଙ୍କା ଭିତରେ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଆସିଛି। ନମ୍ବର 27, ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ବସ୍, ଚାଲିଗଲା 11 ଜଣଙ୍କ ଜୀବନ। କେନ୍ଦ୍ରୀୟ ମାଲିରେ ହୋଇଥିବା ଭୟଙ୍କର ବିସ୍ଫୋରଣରେ ଗୋଟିଏ ଯାତ୍ରୀବାହୀ ବସ୍ ଛିନଛତ୍ର ହୋଇଯାଇଛି। ଏଯାଏଁ ଏହି ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 53 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଅବସ୍ଥା ସଙ୍କଟାପନ୍ନ ଥିବା ହସ୍ପିଟାଲ ସୂତ୍ରରୁ ଖବର ମିଳିଛି। ଯାତ୍ରୀବାହୀ ବସ୍ଟି ମୋପଟି ଅଞ୍ଚଳରେ ଥିବା ବାନ୍ଦିଆଗା ଓ ଗଣ୍ଡାକା ରାସ୍ତା ଅତିକ୍ରମ କରୁଥିବା ବେଳେ ବିସ୍ଫୋରଣ ହୋଇଛି। ରାସ୍ତାରେ ପୂର୍ବରୁ ଖଞ୍ଜା ଯାଇଥିବା ବିସ୍ଫୋରକ ସାମଗ୍ରୀ ସଂସ୍ପର୍ଶରେ ଆସି ଏପରି ବିସ୍ଫୋରଣ ହୋଇଥିବା ସୁରକ୍ଷାକର୍ମୀମାନେ କହିଛନ୍ତି। ବିସ୍ଫୋରଣ ହୋଇଥିବା ଅଞ୍ଚଳଟି ମାଲି ବିଦ୍ରୋହୀଙ୍କ ଗଡ଼ ଭାବେ ପରିଚିତ। ତେଣୁ ବିସ୍ଫୋରଣ ପଛରେ ମଧ୍ୟ କୌଣସି ବିଦ୍ରୋହୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି। ନମ୍ବର 28, ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍, ମରକ୍କୋଠାରୁ 3-0ରେ ହାରିଲା ଭାରତ। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ରେ ଭାରତ ନିଜର ଦ୍ୱିତୀୟ ମ୍ୟାଚ୍ରେ ମରକ୍କୋଠାରୁ ପରାସ୍ତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ମରକ୍କୋଠାରୁ 3-0ରେ ଭାରତ ପରାସ୍ତ ହୋଇଛି। ଏହି ପରାଜୟ କାରଣରୁ ଭାରତ କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ସୂଚନାଯୋଗ୍ୟ, ଉଦ୍ଘାଟନୀ ଅବସରରେ ଗତ 11 ତାରିଖ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଆମେରିକାଠାରୁ ଭାରତ 8-0 ଗୋଲରେ ପରାସ୍ତ ହୋଇଥିଲା। ନମ୍ବର 29, ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବା ପାଇଁ ବିସିସିଆଇ ରାଜି। ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ଦୀର୍ଘ ବର୍ଷ ପରେ ଭାରତୀୟ ଟିମ୍କୁ ପାକିସ୍ତାନ ପଠାଇବାକୁ ରାଜି ହୋଇଛି ବିସିସିଆଇ। 2023 ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବ। ଏଥିରେ ଭାଗ ନେବାକୁ ଭାରତ ଯିବ କି ନାହିଁ ତା ଉପରେ ପ୍ରଶ୍ନ ଉଠିଥିଲା।
କିନ୍ତୁ ଏସିଆ କପ୍ରେ ଭାଗ ନେବାକୁ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ପାକିସ୍ତାନ ପଠାଇବାକୁ ରାଜି ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚାଲିଥିବାରୁ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯିବ କି ନାହିଁ, ତାର ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ସରକାର ନେବେ। ଭାରତ ସରକାର ଅନୁମତି ଦେବା ପରେ ହିଁ ବିସିସିଆଇ ଏସିଆ କପ୍ ପାଇଁ ଭାରତୀୟ ଖେଳାଳିଙ୍କୁ ପାକିସ୍ତାନ ପଠାଇବ। ନମ୍ବର 30, ଟି20 ବିଶ୍ୱକପ୍, ବୁମରାଙ୍କ ସ୍ଥାନ ନେଲେ ସାମି, ଷ୍ଟାଣ୍ଡବାଇରେ ସିରାଜ ଓ ଶାର୍ଦ୍ଦୁଲ। ଅଷ୍ଟ୍ରେଲିଆରେ ଆୟୋଜିତ ଟି20 ବିଶ୍ୱକପ୍ ପାଇଁ ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଘୋଷଣା କରିଛି ବିସିସିଆଇ। ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ବିଶ୍ୱକପର 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ସେହିପରି ଷ୍ଟାଣ୍ଡବାଇରେ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ରଖାଯାଇଛି। କାଲି ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ଗୋଟିଏ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଆହତ ହୋଇଥିବା ବୁମରାଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିବାକୁ ବିସିସିଆଇ ପାଖରେ ଅକ୍ଟୋବର 15 ଯାଏଁ ସମୟ ରହିଥିଲା। ଏହାର ଦିନକ ପୂର୍ବରୁ ବିସିସିଆଇ ବହୁ ବିଚାର ବିମର୍ଶ ପରେ ସାମିଙ୍କୁ 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ଦେଇଛି। ସେହିପରି ଭଲ ଫର୍ମରେ ଥାଇ ମଧ୍ୟ ମହମ୍ମଦ ସିରାଜ ଷ୍ଟାଣ୍ଡବାଇ ବା ବ୍ୟାକଅପ୍ ଭାବେ ବିଶ୍ୱକପ୍ ଟିମ୍ରେ ରହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।